ଭଦ୍ରକ ବିଜେଡିର ଗଡ ସଜାଡ଼ିବା ପାଇଁ ଆରମ୍ଭ ହୋଇଛି କସରତ। ବିଜେଡି ଦଳ ଛାଡ଼ିଥିବା 4 ବ୍ଲକ ଅଧ୍ୟକ୍ଷଙ୍କୁ ମନେଇ ପୁଣି ଦଳକୁ ଫେରାଇ ଆଣିବା ପାଇଁ ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲଙ୍କୁ ଦାୟିତ୍ୱ ଦେଇଛି ବିଜେଡି। ସେପଟେ କିନ୍ତୁ ଦଳ ଛାଡ଼ିଥିବା ବ୍ଲକ ଅଧ୍ୟକ୍ଷମାନେ ବିଜେପିକୁ ଯିବା ପାଇଁ ଅଣ୍ଟା ଭିଡ଼ିଲେଣି। ଭଦ୍ରକରେ ବିଜେଡି ଗଡ଼ ଭୁଷୁଡୁଥିବା ବେଳେ ଜିଲ୍ଲାର ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲଙ୍କ ଉପରେ ରହିଛି ସମସ୍ତଙ୍କ ନଜର। ସିଏ ଗଡ଼ ରକ୍ଷା କରିବାରେ ସକ୍ଷମ ହେବେ ନା ଖୋଦ୍ ଭଦ୍ରକ ଜିଲ୍ଲାରୁ ଆସୁଥିବା ବିଜେପି ସଭାପତି ମନମୋହନ ସାମଲ ଜିଲ୍ଲା ରାଜନୀତିକୁ ପୁରା ଗେରୁଆ କରିବାରେ ସଫଳ ହେବେ, ତାହା ଦେଖିବାକୁ ପଡ଼ିବ।
ଭଦ୍ରକ ଜିଲ୍ଲା ରାଜନୀତିରେ ଏବେ ଘଡ଼ିକେ ଘୋଡ଼ା ଛୁଟୁଛି। ଜିଲ୍ଲାର 7 ବ୍ଲକରୁ 4 ବ୍ଲକର ଅଧ୍ୟକ୍ଷ ଦଳ ଛାଡ଼ି ବିଜେପି ମୁହାଁ ହେବା ପରେ ଭଦ୍ରକ ବିଜେଡି ଏବେ ଭୁଶୁଡ଼ିବାକୁ ଯାଉଛି। ଆଉ ଏହା ପଛରେ ଖୋଦ୍ ବିଜେଡି ନେତା ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଗୋଟି ଚାଳନା ରହିଛି ବୋଲି ରାଜନୈତିକ ମହଲରେ ଚାଲିଛି ଆଲୋଚନା। ବ୍ଲକ ଅଧ୍ୟକ୍ଷମାନଙ୍କ ଇସ୍ତଫା ପରେ ମନମୋହନ କ'ଣ କହିଥିଲେ ଶୁଣନ୍ତୁ।
ସେଦିନ ସେମାନେ ମୋତେ ଭେଟିବାକୁ ଆସିଥିଲେ। ସେମାନେ ଆଗ୍ରହ ପ୍ରକାଶ କଲେ, ଆମେ ବିଜୁ ଜନତା ଦଳ ରହିବାକୁ ଚାହୁଁନା। ଯେଉଁମାନେ ଆଗ୍ରହ ପ୍ରକାଶ କରୁଛନ୍ତି, ପଞ୍ଚାୟତ ଲେବୁଲଠୁ ରାଜ୍ୟ ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ ଦଳରେ ସାମିଲ କରାଇବା, ଯଦି ସେମାନଙ୍କର ବହୁତ ଭାଇସେସ୍ ନଥିବ।
ଏଥିରୁ ସ୍ପଷ୍ଟ, ବିଜେଡିର ଗଡ଼ ଭଦ୍ରକକୁ ଗେରୁଆ କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଛି। ଏଥିରେ ମନମୋହନ ସାମଲଙ୍କ ସହ ସାମିଲ ହୋଇଛନ୍ତି ପ୍ରୟାସକାନ୍ତି। ଜିଲ୍ଲାର 5 ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା 7 ବ୍ଲକକୁ 7ଟି ଯାକ ବିଜେଡି ଦଖଲରେ ଥିଲା। କିନ୍ତୁ ଏବେ ସେଥିରୁ 4 ବ୍ଲକ ଅଧ୍ୟକ୍ଷ ଓ ଅଧ୍ୟକ୍ଷା ଦଳ ଛାଡ଼ି ଖୁବ୍ ଶୀଘ୍ର ବିଜେପିରେ ମିଶିବେ ବୋଲି ସ୍ପଷ୍ଟ ସଂକେତ ଦେଇଛନ୍ତି। ଏମିତିକି ସେମାନଙ୍କ ଦଳ ଛାଡ଼ିବା ପଛରେ ବିଜେଡି ନେତା ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତିଙ୍କ ହାତ ଥିବା ବି ଖୋଲାଖୋଲି ଆଲୋଚନା ହେଉଛି।
ପ୍ରଫୁଲ୍ଲ ସାମଲଙ୍କୁ ଯେଉଁ ଦାୟିତ୍ୱ ଦିଆଗଲା କହୁଛନ୍ତି, ଆଜିକି ଭଦ୍ରକ ଜିଲ୍ଲାରେ ପ୍ରଫୁଲ୍ଲ ସାମଲ ବିଜୁ ଜନତା ଦଳ କ'ଣ ନୂଆ ନୂଆ କି? ଆଜି ଦାୟିତ୍ୱ ଦେଲେ ଦଳ ତାକୁ ଭଦ୍ରକ ଜିଲ୍ଲାରେ ବୁଝିବା ପାଇଁ? ଯେଉଁମାନେ ବୁଝୁଥିଲେ ସେମାନେ ତାଙ୍କ ସବୁବେଳେ ଯେତେ ଆଗରେ ଥିବେ ନା ଆମେ ହେଉଛୁ। ଆଜି ପ୍ରଫୁଲ୍ଲ ସାମଲକୁ କାହିଁକି ଦାୟିତ୍ୱ ଦିଆଗଲା? ପ୍ରଫୁଲ୍ଲ ସାମଲ ତ ଭଦ୍ରକର ବିଧାୟକ ଭାବରେ ତାଙ୍କୁ ଦେଇଥିଲେ, କାହିଁକି ହାରିଲେ ତାଙ୍କର କେବେ ତର୍ଜମା କରିଛନ୍ତି? ଆଜି ଦଳରୁ ଯେତେବେଳେ ଯେଉଁମାନେ ଗଲେ, କାହିଁକି ଗଲେ?
ଆମେ ଲୋକଙ୍କର ବି କିଛି ସମସ୍ୟା ବି ମୁଁ ବୁଝି ନେଇକି ଯେଉଁ ଚର୍ଚ୍ଚା ହେଉଥିଲା ସୋସିଆଲ ମିଡ଼ିଆରେ, ଆଗାମୀ ଦିନରେ ପଞ୍ଚାୟତବାସୀ ଦେଖିବେ ମୁଁ କେଉଁ ଦଳକୁ ଗଲି। ଦେଖନ୍ତୁ, ମୋତେ ଯିଏ ନେଇକି ଅଧ୍ୟକ୍ଷ ଭାବରେ ବସେଇଥିଲେ, ମୁଁ ତାଙ୍କ ପାଇଁ କାମ କରିବି।
ବିଜେପିର ଏହି ଗେମ୍ ପ୍ଲାନ୍ ଦେଖିବା ପରେ ବିଜେଡି ନିଜ ଗଡ଼ ସମ୍ଭାଳିବାକୁ ପ୍ରଫୁଲ୍ଲ ସାମଲଙ୍କୁ ଦାୟିତ୍ୱ ଦେଇ ଗୋଟି ଚଳାଇଛି। ଗୋଟିଏ ପଟେ ପୁଅ ପ୍ରୟାସକାନ୍ତି ଦଳ ବିରୋଧରେ ଯାଇ ନେତାଙ୍କୁ ବିଜେପି ମୁହାଁ କରାଉଥିବା ବେଳେ ଗଡ଼ ରକ୍ଷା ପାଇଁ ବିଜେଡି ବାପାଙ୍କ ହାତରେ କମାଣ୍ଡ ଦେଇଛି, ଯାହାକି ଭଦ୍ରକ ରାଜନୀତିକୁ ରୋଚକ କରିଛି। ଦଳ ଛାଡ଼ିଥିବା ବ୍ଲକ ଅଧ୍ୟକ୍ଷଙ୍କ କହିବା କଥା, ପୂର୍ବରୁ ପ୍ରଫୁଲ୍ଲ ସାମଲଙ୍କୁ କ'ଣ ଦାୟିତ୍ୱ ଦିଆଗଲା ନାହିଁ? ଏବେ ଆଉ କିଛି ଲାଭ ନାହିଁ। ଆମେ ଲୋକଙ୍କ ଦ୍ୱାରା ନିର୍ବାଚିତ ହୋଇଛୁ ଏବଂ ଲୋକଙ୍କ ସ୍ୱାର୍ଥ ପାଇଁ ବିଜେପିକୁ ଯିବୁ। ଏବେ ସମସ୍ତଙ୍କ ନଜର ରହିଛି ପ୍ରଫୁଲ୍ଲଙ୍କ କଥା ରହିବ କି ନାହିଁ। ଦଳ ଛାଡ଼ିଥିବା ନେତାଙ୍କ ମାନଭଞ୍ଜନ କରି ନ ପାରିଲେ ଆଗକୁ ଭଦ୍ରକ ବିଜେଡିରେ ବଡ଼ ବିପର୍ଯ୍ୟୟ ହୋଇପାରେ। ଏହା ହେଲେ ସାମଲ ପରିବାରର ବାପ ଓ ପୁଅଙ୍କ ଭବିଷ୍ୟତ ରାଜନୀତି କ'ଣ ହେବ, ତାକୁ ନେଇ ବି ଅନେକ ପ୍ରଶ୍ନ ଉଠିଲାଣି।
ଏପର୍ଯ୍ୟନ୍ତ ମୁଁ ସେ ବିଷୟରେ କୌଣସି ମନସ୍ଥିର କରିନାହିଁ। ମୁଁ ମୋର ଯେଉଁମାନେ ଶୁଭଚିନ୍ତକ ଅଛନ୍ତି, ମୋର ଭୋଟର ଭାଇ ଭଉଣୀ ଅଛନ୍ତି, ଯେଉଁମାନେ ମୋତେ ଚେୟାରମ୍ୟାନ୍ କରିଛନ୍ତି, ସରପଞ୍ଚ, ସମିତି ମେମ୍ବର, ଏମାନଙ୍କ ସହିତ ମୁଁ ପରାମର୍ଶ କରିବି। ଦରକାର ପଡ଼ିଲେ ମୋର ନେତୃବୃନ୍ଦଙ୍କ ସହିତ ପରାମର୍ଶ କରିବି। ଯାହା ରାୟ ଆସିବ ସେ ଅନୁସାରେ ମୁଁ ଯାହା ସିଦ୍ଧାନ୍ତ ଗ୍ରହଣ କରିବି।
ଦଳର ପୁରୁଖା ନେତା ହିସାବରେ ବିଜେଡିକୁ ବିପର୍ଯ୍ୟୟରୁ ବଞ୍ଚାଇବା ପାଇଁ ପ୍ରଫୁଲ୍ଲ ସାମଲ ତ କସରତ କରିବେ ନିଶ୍ଚୟ, କିନ୍ତୁ ପୁଅ ପ୍ରୟାସକାନ୍ତିଙ୍କ ଭୂମିକା ବାପାଙ୍କ କାମରେ ଅଡୁଆ ସୃଷ୍ଟି କରିବ। ଏଭଳି ହେଲେ ଭଦ୍ରକ ରାଜନୀତିରେ ବାପ ପୁଅଙ୍କ ଭୂମିକାକୁ ନେଇ ଆଗକୁ ବଡ଼ ବିତର୍କ ହେବା ଥୟ। ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।